ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବାକୁ ଯାଉଛୁ ଆମ ମାଆଙ୍କ ହାତ ତିଆରି ରାଶି ଲଡ଼ୁ। ଚାଲନ୍ତୁ ଦେଖିବା ସେ କିପରି ତିଆରି କରୁଛନ୍ତି। ଦେଖନ୍ତୁ, ସେ କିଛି ରାଶି ନେଇଛନ୍ତି। କଡ଼େଇ ଗରମ ହେଲା ପରେ ସେଥିରେ ରାଶିକୁ ପକାଇଛନ୍ତି ଏବଂ ତାକୁ ଭଲ ଭାବରେ ଭାଜିଛନ୍ତି। ଏବେ ରାଶି ଗୁଡ଼ିକ ଭଲ ଭାବରେ ଫୁଟିଗଲାଣି ଏବଂ ସେଥିରୁ ବାସ୍ନା ବାହାରିଲାଣି। ଏବେ ସେ ରାଶି ଗୁଡ଼ିକୁ ଗୋଟିଏ ପାତ୍ରକୁ ବାହାର କରିଦେଇଛନ୍ତି। ଏବେ ସେ କଡ଼େଇ ଗରମ କରି ରାଶି ଅନୁଯାୟୀ ଗୁଡ଼ ନେଇଛନ୍ତି। ଆପଣମାନେ ରାଶି ଲଡ଼ୁ ପାଇଁ ଅଠାଳିଆ ଗୁଡ଼ ନେବେ, ଯାହାଫଳରେ କି ରାଶି ଲଡ଼ୁ ଭଲ ଭାବରେ ବାନ୍ଧି ହୋଇ ରହିବ। ଚାଲନ୍ତୁ ଏବେ ଗୁଡ଼କୁ ଧିମା ଆଞ୍ଚରେ ଭଲ ଭାବରେ ଘାଣ୍ଟି ଦେବା। ଚାଲନ୍ତୁ ଏବେ ଦେଖିବା ଗୁଡ଼ ପାଗ ହେଲାଣି କି ନାହିଁ। ଦେଖନ୍ତୁ, ସେ ଗୋଟିଏ ପାତ୍ରରେ କିଛି ପାଣି ନେଇଛନ୍ତି। ସେ ସେହି ଗରମ ଗୁଡ଼ରୁ ଆଣି ପାଣିରେ ପକାଇ ଦେଖିଛନ୍ତି ଗୁଡ଼ ପାଗ ହେଇଛି କି ନାହିଁ। ଦେଖନ୍ତୁ, ଗୁଡ଼ ପାଗ ହେଇନି। ଆମେ ଗୁଡ଼କୁ ଆଉ କିଛି ସମୟ ଧିମା ଆଞ୍ଚରେ ବସେଇବା ଏବଂ ଧୀରେ ଧୀରେ ଘାଣ୍ଟିବା। ଦେଖନ୍ତୁ, ସେ ଏବେ ଦେଖିବେ ଗୁଡ଼ ପାଗ ହେଲାଣି କି ନାହିଁ। ଦେଖନ୍ତୁ, ଏବେ ଗୁଡ଼ ପାଗ ହେଇଗଲାଣି ଏବଂ ସେଥିରେ ସେ ଏବେ ରାଶିକୁ ପକାଇଦେବେ। ରାଶିକୁ ଗୁଡ଼ରେ ପକାଇ ଭଲ ଭାବରେ ଘାଣ୍ଟି ଦେବେ, ଯେପରିକି ରାଶି ଗୁଡ଼ରେ ସମାନ ଭାବରେ ମିଶିଯିବ।
ଦେଖନ୍ତୁ, ରାଶି ଗୁଡ଼ରେ ଭଲ ଭାବରେ ମିଶିଗଲାଣି। ଏବେ ଚାଲନ୍ତୁ ଦେଖିବା ସେ କିପରି ଲଡ଼ୁ ତିଆରି କରୁଛନ୍ତି। ଦେଖନ୍ତୁ, ଆମର ରାଶି ଲଡ଼ୁ ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।